ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଏଥୁ ଅନନ୍ତରେ ଶୁଣ ଗୋ ହୈମବନ୍ତୀ, ଯହିଁ କାନନ ଗଲେ ସୌମିତ୍ରୀ, ମନେ ବିଚାରଇ ଲଙ୍କରାଜନ କିପରି ହରିବ ନାରୀ ରତନ। ସେ ମାରୀଚ ବେନି ଭାଇକୁ ନେଲା, ସେ ମାରୀଚ ବେନି ଭାଇକୁ ନେଲା। ତାରକା ସୁତ ଉପକାର କଲା, ସେ ମାରୀଚ ବେନି ଭାଇକୁ ନେଲା, ସେ ମାରୀଚ ବେନି ଭାଇକୁ ନେଲା। ଏହି ସମୟରେ ଆଣିବି ସତୀ, ସଂସାର ମଧ୍ୟରେ ରଖିବି କୀର୍ତ୍ତି। ଶ୍ରୀରାମ ଅଇଲେ ଆଣିଲୁ ହୋଇ, ଏ ସନକ ଯୋଗ କହିତ ନୋହି। ସେ ମାୟାରେ ଯେବେ ନଚିବି ମୁହିଁ, ସେ ମାୟାରେ ଯେବେ ନଚିବି ମୁହିଁ। ଏତନୁ ଦେଖିଲେ ଡରେ ବୈଦେହୀ, ସେ ମାୟାରେ ଯେବେ ନଚିବି ମୁହିଁ, ସେ ମାୟାରେ ଯେବେ ନଚିବି ମୁହିଁ। ଏତେ ବିଚାରି ଯତି ରୂପ ଧରି, ଶିରରେ ଜଟା ନାଗବନ୍ଧ କରି, କର୍ଣ୍ଣରେ ଭରି ତମ୍ବା କୁଣ୍ଡଳ, ଗଳାରେ ଲମ୍ବାଇ ରୁଦ୍ରାକ୍ଷ ମାଳ, ସେ ବିଭୂତି ବୋଳି ହେଲା ଶରୀର, ସେ ବିଭୂତି ବୋଳି ହେଲା ଶରୀର। ଷଷ୍ଠୀକ ବାଳାଏ ଧରିଣ କର, ସେ ବିଭୂତି, ସେ ବିଭୂତି ବୋଳି ହେଲା ଶରୀର, ସେ ବିଭୂତି ବୋଳି ହେଲା ଶରୀର। ବଡ଼ ବଡ଼ ଏଣି ପରିଏ ଚାହିଁ ଚତୁର୍ଦିଗକୁ ଧ୍ୟୟନ କରଇ, ବେଦ ପୁସ୍ତକକୁ କାଖରେ ଜାକି କୁଶବଟୁ ଘେନି ବିସର୍ବା ବଛି, ସେ ମନରେ ଶଙ୍କା କରି ଆସଇ, ସେ ମନରେ ଶଙ୍କା କରି ଆସଇ। ସୀତୟାଙ୍କ ପାଶ ମିଳିଲା ଯାଇ, ସେ ମନରେ ଶଙ୍କା କରି ଆସଇ, ସେ ମନରେ ଶଙ୍କା କରି ଆସଇ। ସେଇ ଶିବ ଶମ୍ଭୁ, ସେଇ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଶ୍ରୀରାମ ଲକ୍ଷ୍ମଣ ଚନ୍ଦ୍ର ସୂର୍ଯ୍ୟ ଅସ୍ତ ଜାଣି ସୂର୍ଯ୍ୟ ଅସ୍ତ ଜାଣି। ଏକାଳେ ଚୋରି କରିବା ପୁଛେ ଲଙ୍କମଣି ଯେ। ପର୍ଣ୍ଣଶାଳା ଦ୍ୱାରେ ଯାଇ ଅତି ଭୟ କରି, ସେ ଅତି ଭୟ କରି। ଶଙ୍କର ନାମକୁ ତୁଣ୍ଡେ ଉଚ୍ଚରେ ଉଚ୍ଚାରି ଯେ। କେ ଅଛ ପର୍ଣ୍ଣ କୁଟୀରେ, ଭିକ୍ଷା ଦିଅ ମୋତେ ମାମା, ଭିକ୍ଷା ଦିଅ ମୋତେ। ନୋହିଲେ ବାହୁଡ଼ି ଯିବି ମୁହିଁ ଗୋ ତୁରିତେ ଯେ।
ଏ ବଣ ଦେଶର ଯୋଗୀ ଏଥେ ଆଗମନ, ମୁଇଁ ପର୍ଣ୍ଣ କୁଟୀରେ ରାମ ଗଲେ ବନ। ମୋର ପ୍ରାଣ ନାୟକ ଯେ ଗଲେ ମୃଗ ମାରି, ଥିଲେ ତୁମ୍ଭ ଚରଚା କରନ୍ତି ଚାପଧାରୀ।
ହେ ମାୟା ଯତି ତାହା ଶୁଣି ବୋଲଇ ବଚନ ରେ, ବୋଲଇ ବଚନ। ପାଞ୍ଚ ପୁଛା ଯୋଗ ନାହିଁ, ଯାଉଛି ଫେରିଣ ରେ। ଏ ଛଦ୍ମବେଶେ
ସନ୍ତୋଷ କରି ମନ।
ମାୟା ସତୀ ତାହା ଶୁଣି ବୋଲଇ ବଚନ। ମାୟା ସତୀ ତାହା ଶୁଣି ବୋଲଇ ବଚନ। ହସ୍ତେ ତୋଳି ନ ଦେଲେ ମୁଁ ଯାଉଛି ଫେରିଣ ରାମା ମଣି ଗୋ। ଭିକ୍ଷା ଦିଅ ଥାଳେ ମୋତେ ଆଣି ଗୋ।
ବଢ଼ାଇ ଦେବି ମୁଁ ଫଳ ଭିକ୍ଷା ଏତେ ଧରି। ନେଇ ଯାଅ ଏଠାରୁ ଆସିଣ ତ ପଚାରି ଉଠି ଆସଇ। ଭିକ୍ଷା ନେଇ ଯାଅ ନିଜ ବାସ।
ମୋହର ବଚନ ଏବେ ଶୁଣରେ ମୃଗାକ୍ଷୀ। ଭିକ୍ଷା ଥାଳ ଉପରେ ସହସ୍ର ଗଣ୍ଠି ଅଛି ଘରୁ ଆସ ଗୋ। ଏଥିରେ ରହିଛି ବହୁ କୋଷ ଗୋ।
ଲପଣ କାଟି ବାଗାର ପାଶେ ଉଭାଇଲି। ହସ୍ତ ତୋଳି ଯହୁଁ ଭିକ୍ଷା ବଢ଼ାଇଣ ଦେଲି।
ଲଙ୍କପତି ଯେ ଅଙ୍ଗୁଠିକୁ ଧରିଲା ଛୋଟ ଯେ। ସେହିଦିନ ଗୁରୁବାର ହସ୍ତ ନକ୍ଷତ୍ରରେ କୃଷ୍ଣ ପକ୍ଷ ଅଷ୍ଟମୀ ମଧ୍ୟାହ୍ନ ସମୟରେ ଅର୍ଥ ସମାଜେ ରାହୁ ପୁଣି ହୋଇଛି ପଞ୍ଚମ। ଏହି କାଳେ ରାବଣ ଯେ ସୀତା ହରିନେଲା। କରତୋଳି ଧରି ରଥ ପରେ ବସାଇଲା କିବା ପକ୍ଷୀ ଯେ ବସାମଠୁ ବ୍ୟାଧ ନେଉ।
ପବନ ସ୍ଥଗିତ ହେଲା, ନଦୀ ନ ବହିଲା।
କିଏ ତୁଇ? ଅନୀତି କଥା କିମ୍ପା କରୁଛୁ ତୁହି ମୋର, ଅନୀତି କଥା କିମ୍ପା। ଗୁପତରେ ଆସି ମୋତେ, ଗୁପତରେ ଆସି ମୋତେ ନେଉଛୁ ତୁହି ବାର ବାର, ଅନୀତି କଥା କିମ୍ପା। କାହିଁ ଅଛ ପ୍ରାଣପତି, କାହିଁ ଅଛ ହେ ସୌମିତ୍ରୀ, କାହିଁ ଅଛ ପ୍ରାଣପତି? ଏ ବିପଦେ ଆସି ମୋତେ, ଏ ବିପଦେ ଆସି ମୋତେ ୟା କରୁ ଉଦ୍ଧାର କର, ଏ ଅନୀତି କଥା କିମ୍ପା। ଏ ପାପିଷ୍ଠ ଦୋଷ ଗ୍ରୀବ ନିଶ୍ଚୟ ମୋ ସତୀତ୍ୱ ନେବ, ଏ ପାପିଷ୍ଠ ଦୋଷ ଗ୍ରୀବ।
ସୁଧୀ ଦର୍ଶକ ବନ୍ଧୁ, ଆପଣମାନେ ନୀରବତା ରକ୍ଷା କରି ବସି ପଡ଼ନ୍ତୁ। ନାଟକଟି ଆମର ଶେଷ ହୋଇନାହିଁ।